ରାଜଧାନୀରେ କୋଠା ଉପରେ କୋଠା ସାଙ୍ଗକୁ ଲକ୍ଜରୀ ଫ୍ଲାଟ୍, ପ୍ରମୁଖ ସ୍ଥାନରେ ପ୍ଲଟ୍, ବ୍ୟାଙ୍କ ଆକାଉଣ୍ଟରେ ବି ପୁଳା ପୁଳା ଟଙ୍କା, ବିପୁଳ ସୁନାଗହଣା। ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖି ଖୁସି ହୋଇଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର 6ଟି ଟିମ୍ ରାଜଧାନୀର ସରକାରୀ କାର୍ଯ୍ୟାଳୟ ସମେତ ଭଦ୍ରକ ସ୍ଥିତ ପୈତୃକ ଘର ଆଦି 6ଟି ସ୍ଥାନରେ ଚଢ଼ଉ କରି ବିପୁଳ ସମ୍ପତ୍ତି ଠାବ କରିଛି। ଚଢ଼ାଉ ବେଳେ ଭୁବନେଶ୍ୱର ଭିଏସ୍ଏସ୍ ନଗର ସ୍ଥିତ ଦୁଇ ମହଲା ଆବାସିକ କୋଠା, ରୁଦ୍ରପୁର ସ୍ଥିତ ଆସୋଟେକ୍ ପ୍ରାଇଡ୍ରେ ବିଳାସପୂର୍ଣ୍ଣ 3 ବିଏଚ୍କେ ଫ୍ଲାଟ୍, ଭଦ୍ରକ ମଠସାହି ସ୍ଥିତ ଏକ ମହଲା କୋଠା ଏବଂ ତେରନପଡ଼ା ସ୍ଥିତ ପୈତୃକ ଘର ଠାବ କରାଯାଇଛି। ଜବତ କୋଠା ଫ୍ଲାଟ୍ର ମୂଲ୍ୟ 3 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ସେହିପରି ରାଜଧାନୀର ପ୍ରମୁଖ ଅଞ୍ଚଳରେ ଦୁଇଟି ପ୍ଲଟ୍, ଭଦ୍ରକରେ ଦୁଇଟି ପ୍ଲଟ୍ ମଧ୍ୟ ଠାବ କରାଯାଇଛି। ସେଲ୍ ଡିଡ୍ରେ ଏହାର ମୂଲ୍ୟ 70 ଲକ୍ଷ ଥିବାବେଳେ ଏହାର ପ୍ରକୃତ ମୂଲ୍ୟ 1.5 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଭିଜିଲାନ୍ସ ଆକଳନ କରିଛି। ଏହାଛଡ଼ା ତାଙ୍କର ବିଭିନ୍ନ ବ୍ୟାଙ୍କରେ ଥିବା ଏକାଧିକ ଆକାଉଣ୍ଟ ଏବଂ ଇନ୍ସୁରାନ୍ସ ଜମାକୁ ଠାବ କରାଯାଇଛି। ସେଥିରେ 2 କୋଟିରୁ ଅଧିକ ଟଙ୍କା ଜମା ଥିବା ଜଣାପଡ଼ିଛି। ଘରୁ ନଗଦ 2,16,000 ଟଙ୍କା, 421 ଗ୍ରାମ ସୁନା ଗହଣା ମିଳିଥିବା ବେଳେ ସେଥିରୁ 269 ଗ୍ରାମ ଲକରରୁ ମିଳିଛି। ଦାମୀ ଆସବାବପତ୍ର ମଧ୍ୟ ଜବତ କରାଯାଇଛି। ଗୋଟିଏ ଚାରିଚକିଆ, ଚାରୋଟି ଦୁଇଚକିଆ ଗାଡ଼ି ମଧ୍ୟ ଠାବ ହୋଇଛି। ଠାବ ହୋଇଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଆକଳନ କରାଯାଉଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।